ନମସ୍କାର, ମୁଁ ସୁଧୀର ସାହ ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ଆମେ ସେଇ ଜାଗାରେ ଅଛୁ ଯେଉଁଠିକି 12ଟା ବେଳେ ଏକ ଦୁର୍ଘଟଣା ଘଟିଯାଇଛି। ମହାନଦୀ ବ୍ରିଜ୍ ପାଖରେ, ପୁରୁଣା ବ୍ରିଜ୍ ପାଖରେ ଗାଧୁଥିଲା ବେଳେ ଭୁବନେଶ୍ୱରରୁ ଆସିଥିବା 5 ଜଣ ପିଲାଙ୍କ ଭିତରୁ ଜଣେ ବୁଡ଼ି ଯାଇଛି, ଯାହାକୁ ପ୍ରଥମେ ଓଡ୍ରାଫ୍ ଟିମ୍ ଆସିଛି, ଖୋଜାଖୋଜି କରିଛି, ମାତ୍ର କୌଣସି ସନ୍ଧାନ ପାଇନାହିଁ।
ଇନ୍ସପେକ୍ଟର ଯିଏ ନୂଆ ନା? କ'ଣ ନା? ସୁଭାଷ ମଲ୍ଲିକ।
ଆମେ ଆପଣଙ୍କୁ ସିଧାସଳଖ ଦେଖେଇବୁ।
ହଁ ବା ତାରି। ହଁ।
ବିଳମ୍ବରେ ହେଉ ପଛେ ଏନ୍ଡିଆର୍ଏଫ୍ ଟିମ୍ ଆସିକି ପହଞ୍ଚି, କ୍ୟାମେରାମ୍ୟାନ୍ କହିବି ଦେଖେଇବା ପାଇଁ ଯେ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ପ୍ରସ୍ତୁତ ହେଉଛି ଯିବା ପାଇଁ ଭିତରକୁ ଏବଂ ସେ ପିଲାକୁ ଖୋଜିବା ପାଇଁ। 4 ଘଣ୍ଟାର ପରିଶ୍ରମ ପରେ ଯେଉଁଠି ଆମର ଓଡ୍ରାଫ୍ ଟିମ୍ ନ ପାଇ ଏଠୁ ଫେରି ଯାଇଛନ୍ତି। କାଲି ସକାଳୁ ପୁଣି ସେ ରେସ୍କ୍ୟୁ ଆରମ୍ଭ କରିବେ ଯଦି ଏମାନେ ନ ପାଇଥିବେ। ମାତ୍ର 4 ଘଣ୍ଟା ପରେ ଏନ୍ଡିଆର୍ଏଫ୍ ଟିମ୍ ଆସି ପହଞ୍ଚିଛି। ଏନ୍ଡିଆର୍ଏଫ୍ ଟିମ୍ ତାର ପ୍ରସ୍ତୁତି କାର୍ଯ୍ୟ ବିଳମ୍ବରେ ବି ହେଉ ଘଣ୍ଟେ ପରେ ତାର ପ୍ରସ୍ତୁତି ଶେଷ ହୋଇଛି ଏବଂ ସେ ସିଧାସଳଖ ଭାବେ ଆପଣ ଦେଖିପାରୁଥିବେ ମହାନଦୀର ଯେଉଁ ଅଛି ଆମ ନରାଜ ପାଖରେ, ଯେଉଁ ଆନିକୋଟ ପାଖରେ ସେମାନେ ଜଳ ଭିତରକୁ ଓହ୍ଲାଉଛନ୍ତି ସେ ପିଲାକୁ ଖୋଜିବା ପାଇଁ। ଏ 12:30 ବେଳର ଇଏ ଘଟଣା। ଆପଣମାନେ ଆମ ସାଙ୍ଗେ ଜଣେ ପ୍ରତ୍ୟକ୍ଷଦର୍ଶୀ ଭାଇ ଅଛନ୍ତି, ମାନେ ସେ କ'ଣ ଶୁଣିଛନ୍ତି, କ'ଣ ଜାଣିଛନ୍ତି, ତାଙ୍କୁ ପଚାରିବେ। ଭାଇ, କ'ଣ କହିବେ ଏଇ ଯେଉଁ ଘଟଣାକୁ? ଆପଣ କ'ଣ ଶୁଣିଲା ପରେ କ'ଣ ଆସିକି ଏଠି ଦେଖିଲେ?
ଆମେ ଘରେ ଥିଲୁ, ଶୁଣିଲା ପରେ ଆମେ ଆସିକି ଏଠି ଦେଖିଲା ବେଳକୁ ଲୋକ ଖୋଜାଖୋଜି
ହଁ ବା ତାରି। ହଁ।
ଗଦା ହେଇଛନ୍ତି,
ଗଦା ହେଇଛନ୍ତି। ଆଉ ତ ତାଙ୍କ ଭିତରୁ 3 ଜଣ ଭିତରୁ ଜଣକୁ, 2 ଜଣଙ୍କୁ ଲୋକାଲ ଲୋକ ବାସ୍, ଆଉ ଜଣେ
ଲୋକାଲ ଲୋକ ରେସ୍କ୍ୟୁ କରିଛନ୍ତି, ଆଉ ଜଣେ ତାପରେ ପୋଲିସକୁ ଖବର ଦିଆଯାଇଛି, ଓଡ୍ରାଫ୍ ଆସିଛି, ମାତ୍ର ଏପର୍ଯ୍ୟନ୍ତ ପାଇନି। ହଁ,
ବର୍ତ୍ତମାନ ଖୋଜାଖୋଜି ଚାଲିଛି।
କ'ଣ କହିବେ ଭାଇ? ଆପଣ ନିଜେ ଥିଲେ, ଆପଣ ଏତେ ପରିଶ୍ରମ କରିଛନ୍ତି, କ'ଣ କହିବେ?
ଆମେ ପରିଶ୍ରମ କରୁଛୁ, ଖୋଜାଖୋଜି କରୁଛୁ ତ ପାଉନୁ। NDRF ବାଲା ଆଇଛନ୍ତି।
ଆପଣ କେତେବେଳୁ ମାନେ ଖୋଜାଖୋଜି କରୁଛନ୍ତି ପାଣିରେ? ଆମେ ଦେଖୁଥିଲୁ ଆପଣ ବୁଡ଼ିକି ଖୋଜୁଛନ୍ତି।
ଆମେ ଗୋଟାଏ ବେଳୁ ଖୋଜାଖୋଜି ଚାଲିଛି।
ବିକାଶ, କାହାକୁ ରେସ୍କ୍ୟୁ, କାହାକୁ ବଞ୍ଚେଇଛନ୍ତି ତାଙ୍କ ସେ 5 ଜଣ ଭିତରୁ?
ଏଟା ଆଦି।
ତାଙ୍କର ଗୋଟେ ସାଙ୍ଗଟା ଆଉ ଗୋଟେ ବୁଡ଼ି ଯାଉଥିଲା, ତାଙ୍କୁ ଆମେ ବଞ୍ଚେଇଛୁ।
ଆଉ ତାପରେ ଯେତେ ଖୋଜାଖୋଜି କଲେ ବି ମିଳିନାହାନ୍ତି।
ଟୋଟାଲି ପାଇଁ ମିଳିନାହାନ୍ତି।
କ'ଣ କହିବେ, ସେ କୋଉ ପଟେ ଗାଧଉଥିଲେ ଆଉ କେମିତି ଭାବରେ ସେ
ସିଏ ଏଇ 1 ନମ୍ବର 2 ନମ୍ବରରେ ଗାଧଉଥିଲେ ଆଉ ଗଡ଼ିକି ଯାଉଥିଲେ, ଚାଲିଗଲେ, ଏଇଠୁ ଆଉ ପାଉନୁ।
2 ନମ୍ବର ଦେଖିପାରୁଥିଲେ? ଜଣେ ପ୍ରତ୍ୟକ୍ଷଦର୍ଶୀ ଆମ ସାଙ୍ଗରେ ଥିଲେ, ସେ ସିଧାସଳଖ କହୁଥିଲେ ଯେ ସେ ଜଣକୁ ରେସ୍କ୍ୟୁ କରିବାକୁ ସକ୍ଷମ ହେଇଛନ୍ତି, ଆଉ ଜଣେ ଯିଏକି ଯାହାର ହୁଏତ ସେ ବୁଡ଼ି ଯାଇଛି, ସେ ତାଙ୍କର ଜୀବିତ ଥିବେ କି ମୃତ ଥିବେ ତାହା ଜଣାପଡ଼ିନି ଏପର୍ଯ୍ୟନ୍ତ। ଯେହେତୁ 4 ଘଣ୍ଟା ହେଲା ବୁଡ଼ି ଯାଇଛନ୍ତି, ଯାହା କଥା ହେଉଛି କି ବୋଧେ ହୁଏତ ସେ ଆଉ ନଥାଇ ପାରନ୍ତି। ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ ନରାଜର ଯେଉଁ ଆମର ଅଛି ଯେଉଁ ଆନିକୋଟ ଅଛି, ସେ ଆନିକୋଟ ପାଖରୁ ରେସ୍କ୍ୟୁ କରିବା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ଆସିକି ପହଞ୍ଚିଛି।
ଇନ୍ସପେକ୍ଟର ଯିଏ ନୂଆ ନା? କ'ଣ ନା?
ଆପଣମାନେ ସିଧାସଳଖ ଦେଖିପାରୁଥିବେ ତାଙ୍କର ପ୍ରସ୍ତୁତି ପର୍ବ ଶେଷ ହୋଇଗଲାଣି।
ସୁଭାଷ ମଲ୍ଲିକ।
ସେ ବର୍ତ୍ତମାନ ପାଣି ଭିତରକୁ ପଶିବେ ଏବଂ ରେସ୍କ୍ୟୁ କରିବାକୁ ଚେଷ୍ଟା କରିବେ। ଯେଉଁ ହୁଏତ ସେ ଯେଉଁ ଡେଡ୍ ବଡି ଅଛି, ହୁଏତ ଡେଡ୍ ବଡି ହେଇସାରିବଣି, କାରଣ 4 ଘଣ୍ଟା ହେଲା ତାଙ୍କର ପାଣି ଭିତରେ ସେ ରହିଲେଣି, ହୁଏତ ଆଉ ବଞ୍ଚିବାର କୌଣସି ରାହା ନଥିବ।
ହଁ ବା ତାରି। ହଁ। ବିକାଶ। ଏଟା ଆଦି।
ସେଥିପାଇଁ ସେ ଖୋଜାଖୋଜି ତାଙ୍କର ଜାରି।
ଆଇଲୁ।
ସେ ଯୁବକ ଜଣକ ଝାଡ଼ଖଣ୍ଡର ଏବଂ ଆଉ ଯେଉଁ ଜଣେ ଓଡ଼ିଆ ଯୁବକ ତାଙ୍କ ସାଙ୍ଗରେ ଥିଲେ, ସେ ରେସ୍କ୍ୟୁ ହେଇଛନ୍ତି, ସେ ବଞ୍ଚି ଯାଇଛନ୍ତି। ମାତ୍ର ଝାଡ଼ଖଣ୍ଡର ଯେଉଁ ଯୁବକ ଜଣକ, ତାଙ୍କର ଏପର୍ଯ୍ୟନ୍ତ କିଛି ପତ୍ତା ମିଳିପାରିନାହିଁ। ଆମେ ଥିଲୁ ନରାଜ ଆନିକୋଟରେ, କ୍ୟାମେରା ପର୍ସନ ବିକାଶଙ୍କ ସହିତ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।